ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Ekamra ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ। ଆଗାମୀ 2024 ନିର୍ବାଚନରେ ନିଜ ଦଳ ତଥା ନିଜର ସ୍ଥିତିକୁ ପ୍ରତ୍ୟେକ ସ୍ତରର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ଦଳର ଚିହ୍ନକୁ ମଜବୁତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ତାଙ୍କ ଦଳୀୟ କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି। ଏହି ଉଦ୍ଦେଶ୍ୟରେ ବଡ଼ଗଡ଼ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କୁ ଏବଂ ଭୁବନେଶ୍ୱରର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବା ପାଇଁ ନିବେଦନ କରାଯାଇଥିବାର ଦେଖାଯାଇଛି।
ଏବେ ମାନେ ଆମେ ଏଇଲେ କରୁଛୁ, ଆପଣ ବି ଏବେ କରିବେ, ଜନସେବା କେନ୍ଦ୍ରରେ କରିପାରିବେ 50-60 ଟଙ୍କା ଖର୍ଚ୍ଚ ହେବ।
ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ତା ପାଇଁ 7 ଦିନ ଟ୍ରେନିଂ ଆପଣଙ୍କୁ ଆସିବ। 7 ଦିନ ଟ୍ରେନିଂରେ ଆପଣ ପର୍ ଡେ 500 ଟଙ୍କା ଲେଖା ହିସାବରେ 3500 ଟଙ୍କା ପାଇବେ ଏବଂ ଟିଏ ପାଇବେ 1000 ଟଙ୍କା, ଏମିତି 4500 ଟଙ୍କା। ଯେଉଁ କହୁନାହାନ୍ତି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଆପଣଙ୍କ ପାଇଁ। ସିଏ 8%ର ସୁଧରେ ସୁଝିବେ ଆପଣ। ତେଣୁ ମା ମାନେ, ଯେଉଁମାନେ ମା ମାନେ ହୁଅନ୍ତୁ, ମୋ ଯୁବକ ବନ୍ଧୁମାନେ ହୁଅନ୍ତୁ, ଯିଏ ଯେଉଁଟା ଇଏ କରିନାହାନ୍ତି, କିଛି ନହେଲେ ସିଲେଇ ମେସିନ୍ ପାଇଁ ଆପ୍ଲାଏ।
ସହଯୋଗ କରିବା ପାଇଁ ସମ୍ପର୍କ, ରାଜନୀତିର ଆଉ ଧର୍ମାଧିକାରୀର ସମ୍ପର୍କଟା ଥାଏ, ରିଲେସନସିପଟା। ଯଦି ରିଲେସନସିପଟା ନାହିଁ, କିଛି ନାହିଁ ଦୁନିଆରେ। ପଇସା ଅନେକ ଲୋକ ପାଖରେ ଅଛି, କୋଟି କୋଟି ଟଙ୍କା ଅଛି, କିନ୍ତୁ ସମ୍ପର୍କଟା କେତେ ଲୋକ ପାଖରେ ଅଛି? ଆଜି ଆମେ ଏଇଠି ଶପଥ ନେବା, ଯେତିକି ଲୋକ ଆଟଲିଷ୍ଟ ଅଛନ୍ତି, ଏଠି ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ଆଜି 50 15 ଆମେ ଯେ ଠିଆ ହେଇକି ଯାହା କହିଦେଲେ ସେଟା ଶପଥ ହେଇଯାଏ। ଏଇମାନେ ବୟୋଜ୍ୟେଷ୍ଠ ଲୋକମାନେ ଜାଣିଛନ୍ତି, ସେମାନେ ଅଧିକା ଜାଣିଛନ୍ତି ମୋଠୁ। ମୁଁ ବହୁତ କମ୍ ଜାଣିଛି। ତଥାପି ମୁଁ ଏଇ 60 61 ବର୍ଷ ବୟସ ଭିତରେ ଯେତିକି ଜାଣିଛି, ଏଠି ଆମେ ଅଗଣାରେ ଠିଆ ହେଇକି ଯଦି ଗୋଟେ କଥା କହିଦେଉଛେ, ସେଟା ସତ ହେବା ଦରକାର। ଯଦି ମିଛ ହେଇଗଲା, ଆମର କ୍ଷତି ହେବ, ଆମର ପାପ ହେବ। ତେଣୁ ଆମେ
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଭାତ କୁମାର ଦଳବେହେରା, ଜୟ ଶ୍ରୀରାମ ଯୁବ ପରିଷଦର ସଭାପତି ଏବଂ ବରଗଡ଼ର ସଭ୍ୟ, ବିଜେପିର ଗୋଟେ ତୃଣମୂଳ ସ୍ତରର ଗୋଟେ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ଏଇ ଜାଗାରେ କ'ଣ ଆପଣଙ୍କର ଚାଲିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଏଇ 24 ବର୍ଷର ଭ୍ରଷ୍ଟ ସରକାରକୁ ମୂଳପୋଛ କରି ଏଠୁ ବିଦାୟ କରିବ। ମୋଦିଙ୍କ ଗ୍ୟାରେଣ୍ଟିକୁ ଆମେ ସହଯୋଗ କରିବା ଆଉ ବାବୁ ସିଂଙ୍କୁ ଏକାମ୍ରରେ ଜିତାଇ, ଅପରାଜିତା ମ୍ୟାଡ଼ାମକୁ ଏମ୍ପି ଇଏରେ ଜିତେଇ ମୋଦିଙ୍କ ଗ୍ୟାରେଣ୍ଟିକୁ ହାତକୁ ଷ୍ଟ୍ରଙ୍ଗ କରିବ ଏବଂ ଏହି ଭ୍ରଷ୍ଟ ସରକାରଙ୍କୁ ବିଦାୟ କରିବ। ସେଇ ଉଦ୍ଦେଶ୍ୟ ନେଇ ଆମେ ଆଜି ଏଇଠି ଏକ ମନ ଏକ ପ୍ରାଣ ହେଇକି ରହିଛୁ, ପ୍ରଣ ନେଉଛୁ, ଶପଥ କରୁଛୁ ଯେ ଏ ଭ୍ରଷ୍ଟ ସରକାରକୁ ସମୂଳେ ସଫା କରିବା, ଏକାମ୍ରରୁ ସଫା କରି ଏକାମ୍ରର ଉନ୍ନତି କରିବା। ବାବୁ ସିଂଙ୍କୁ ଏଠି ଏମ୍ଏଲ୍ ଭାବେ ଜିତେଇ ଏକାମ୍ରର ଉନ୍ନତି କରିବା, ମୋଦିଙ୍କ ଗ୍ୟାରେଣ୍ଟିକୁ ସାକାର କରିବା। ଜୟ ଶ୍ରୀରାମ।
ବାସ୍, ହଁ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ନରେନ୍ଦ୍ର, ବିଜେପିର ଗୋଟେ ସକ୍ରିୟ କର୍ମୀ। ହଁ, ନରେନ୍ଦ୍ର ମୋଦି କି
ଆଜି କ'ଣ ଏଠି କାର୍ଯ୍ୟକ୍ରମ ଥିଲା?
ଏଠି ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ଆଜି ବଡ଼ଗଡ଼ ଗ୍ରାମବାସୀମାନେ ସବୁ ଏକାଠି ହେଇଛନ୍ତି। ହଁ, ଆମ ବଡ଼ଗଡ଼ ଗ୍ରାମବାସୀଙ୍କର ଇଚ୍ଛା ବିଜେପି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କରୁ ବୋଲି। ସେଇ ଉପଲକ୍ଷେ ଆମେ ସମସ୍ତେ ଆଜି ଏକାଠି ଟୁଗେଦର ହେଇଛୁ। ହଁ, ଆମର ବିଧାୟକ ପ୍ରାର୍ଥୀ ବାବୁ ସିଂକି ଆମେ କେମିତି ଜିତେଇବୁ, ତାର ମୂଳ ଲକ୍ଷ୍ୟ ଆମର ରହୁଛି। ୱିଥ୍ ଦେଶରେ କେମିତି 400 ପରେ ସିଟ୍ ମୋଦି ଆଣନ୍ତୁ, ତାର ବି ଆମର ଲକ୍ଷ୍ୟ ରହୁଛି। ଚେଷ୍ଟା ଚଲାଉଛୁ। ଭଗବାନଙ୍କ ଆଶୀର୍ବାଦ ଯଦି ହେଇଗଲା, ପ୍ରଭୁଙ୍କର ଖେଳ ଯଦି ହେଲା, ଆମେ ବହୁତ କୃତଜ୍ଞତା ଆମେ ହେବୁ।
କ'ଣ ପାଇଁ ଏତେ ଆପଣ ଆଶା ରଖିଛନ୍ତି ଯେ ନରେନ୍ଦ୍ର ମୋଦି ଆସନ୍ତୁ ବୋଲି?
ଆସନ୍ତି ମାନେ ସନାତନ ଧର୍ମର ସିଏ ରକ୍ଷକ, ଏ ରାଷ୍ଟ୍ରର ସିଏ ରକ୍ଷକ। ନହେଲେ ହିନ୍ଦୁତ୍ୱ ପ୍ରତି ବହୁତ କଠୋର ଆଘାତ ହେଇଯିବ। ବିଶ୍ୱ ବି ତାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦି ହୁଅନ୍ତୁ ବୋଲି। କିନ୍ତୁ ଆମର ପଡ଼ିଶା ପାକିସ୍ତାନ, ଚାଇନା, ହଁ, ସେମାନେ ଆମକୁ ସପୋର୍ଟ କରୁନାହାନ୍ତି। ଯଦି ଶତ୍ରୁ ଆମକୁ ସପୋର୍ଟ କରୁନାହାନ୍ତି, ଆମେ ନରେନ୍ଦ୍ର ମୋଦିଙ୍କ ଖିଲାପରେ କେମିତି ଯିବୁ? ତାଙ୍କୁ ସପୋର୍ଟ କରି ଏଇଥରକ 400 ପରେ ସିଟ୍ କେମିତି ଆଣିବ, ଆମର ମୂଳ ଲକ୍ଷ୍ୟ ହେଲା ସେତିକି।
ଦେଖନ୍ତୁ, ଆଜି ସନ୍ଧ୍ୟାରେ ପତିତ ପାବନଙ୍କ ପ୍ରାଙ୍ଗଣରେ ଯେତେବେଳେ ଆମେ ବରଗଡ଼ ଗାଁର ପ୍ରଭୁ ପତିତପାବନଙ୍କ ମନ୍ଦିର ସମ୍ମୁଖରେ ବସିଛୁ ଏବଂ ବହୁ ଯୁବକ, ବହୁ ଗୁରୁଜନମାନେ ଆଜି ଆଶୀର୍ବାଦ କରିଛନ୍ତି।
ଜୟ ଶ୍ରୀରାମ।
ମୁଁ ସବୁବେଳେ କହି ଆସିଛି, ବରଗଡ଼ ମୋର ଦ୍ୱିତୀୟ ଗାଁ। ତେଣୁ ତାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ସବୁ ସଦା ସର୍ବଦା ରହିଛି। ଯୁବକମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ତାଙ୍କର ନେତୃତ୍ୱ ନେବାର ଯେଉଁ ଆଜିର ମୋର ଏଇ ଯେଉଁ ରଥ ଚାଲିଛି, ଆମର ଭାରତୀୟ ଜନତା ପାର୍ଟିର ରଥ, ତାକୁ ଜାଣିବା ପାଇଁ ଯୁବକମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ବିଶେଷ ଭାବରେ ବରଗଡ଼ ଭୁବନେଶ୍ୱର ସବୁଠୁ ପ୍ରାୟ ପୁରୁଣା ଗାଁ। ଏଠି ଯାହା ଘଟେ କାଲି ଭୁବନେଶ୍ୱରରେ ତାହା ଘଟିବ। ବରଗଡ଼ବାସୀ ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ତା ପରଦିନ ଭୁବନେଶ୍ୱରବାସୀ ତାକୁ ଗ୍ରହଣ କରନ୍ତି ବା ତାକୁ ନିଷ୍ପତ୍ତି ନିଅନ୍ତି। ତେଣୁ ସବୁବେଳେ ବରଗଡ଼ ଗାଁର ଏକ ପ୍ରାଧାନ୍ୟ ରହିଛି। ଏ କଥାକୁ ନେଇ ଯେତେବେଳେ ଆଜି ମୋତେ ଆଶୀର୍ବାଦ କରିଛନ୍ତି, ମୋତେ ଗର୍ବ ଅନୁଭବ ଲାଗୁଛି। ବରଗଡ଼ ଗାଁର ଗୁରୁଜନମାନେ ଆଶୀର୍ବାଦ ଦେଇଛନ୍ତି, ବରଗଡ଼ ଗାଁର ଯୁବକମାନେ ପ୍ରେରଣା ଦେଇଛନ୍ତି, ଉତ୍ସାହ କରିଛନ୍ତି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଥର ବରଗଡ଼ ଗାଁର ମାତ୍ରାଧିକ ଭୋଟ ଯିବ ଏବଂ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରି ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସପକ୍ଷରେ ଏବଂ ବିଧାୟକ ଭାବେ ମୋତେ ମୋ ସପକ୍ଷରେ ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ରହିବ। ମୁଁ ଭାବୁଛି ଏଥର ଯେଉଁ ଡବଲ ଇଞ୍ଜିନ୍ର ସ୍ୱପ୍ନ ଆମେ ଦେଖିଛେ, ସେ ଡବଲ ଇଞ୍ଜିନ୍ର ସ୍ୱପ୍ନ ବରଗଡ଼ରୁ ଆରମ୍ଭ ହେବ। ବରଗଡ଼ ଦିଶା ନିର୍ଦ୍ଧାରଣ କରିବ।
Thank you. ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.